ବିଶୋଇ ପୋଲିସ ଦ୍ବାରା ୮ ବାଇକ ଜବତ ସହ ୩ ବାଇକ ଚୋର ଗିରଫ ମାମଲା ନେଇ ଏସଡିପିଓଙ୍କ ସମ୍ବାଦିକ ସମ୍ମିଳନୀ। ମୟୂରଭଂଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବାଇକ ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ପାଟପୁର ଗ୍ରାମର ଗୋପିନାଥ ମାଝୀ ଏବଂ ତାଙ୍କ ଭାଇ ଡମନ ମାଝୀଙ୍କ ସହ ଗତ ୧୮/୦୯/୨୦୨୧ ଦିନ ବିଶୋଇ ମିନି ଷ୍ଟାଡିୟମକୁ ଫୁଟବଲ ଖେଳ ଦେଖିବାକୁ ନିଜ ମୋଟର ସାଇକେଲ ନେଇ ଯାଇଥିଲେ। ସେଠାରେ ବିଶୋଇ ୟୁପି ସ୍କୁଲ ପାଖରେ ମୋଟର ସାଇକେଲ ରଖି ଫୁଟବଲ ଖେଳ ଦେଖୁଥିଲେ। ପରେ ଖେଳ ଦେଖିସାରି ବାଇକ୍ ପାଖକୁ ଆସି ଦେଖନ୍ତି ତ ବାଇକ୍ ନାହିଁ। ବହୁତ ଖୋଜାଖୋଜି କଲା ପରେ ବାଇକ୍ ନ ପାଇ ୧୯ ତାରିଖ ଦିନ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ ୧୧୯/୨୧ରେ ମାମଲା ରୁଜୁ ହୋଇଥିଲା। ଏହାକୁ ବିଶୋଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗୋଟାଏ ବାଇକ୍ ଉଦ୍ଧାର କରିବାକୁ ଯାଇ ଆଉ ୭ଟି ବାଇକ୍ ଜବତ କରିଥିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ତିରିଂ ଥାନା ଅଞ୍ଚଳର ଲୁପଙ୍ଗ ଗ୍ରାମର ମାଝିଆ ଟୁଡୁ ଏବଂ କୁଲଗୁଟୁ ଅଞ୍ଚଳର ଦାମୁ ଆଲଦାକୁ ଗିରଫ କରିଥିଲେ। ସେମାନଙ୍କଠାରୁ ଗୋପୀନାଥ ମାଝୀଙ୍କ ବାଇକ୍ ଜବତ କରିବା ସହ ଆଉ ୭ଟି ବାଇକ୍ ଜବତ କରିଥିଲା ପୋଲିସ। ଘଟଣାର ସବିଶେଷ ସୂଚନା ରାଇରଙ୍ଗପୁର ଏସଡିପିଓ ତାଙ୍କ କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀରେ ସୋମବାର ଅପରାହ୍ନରେ ଦେଇଛନ୍ତି। ପରେ ବିଶୋଇ ପୁଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ଖୁବ୍ କମ୍ ଦିନରେ ବିଶୋଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ଖୁବ୍ କମ୍ ସମୟ ମଧ୍ୟରେ ଏକ ଟ୍ରକ୍ ଡ୍ରାଇଭର ହତ୍ୟାକାଣ୍ଡର ରାଜପଥ ଲୁଟେରା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ ସହ ଆଜି ୩ ବାଇକ୍ ଲୁଟେରା ଗିରଫର ସଫଳ ପର୍ଦ୍ଦାଫାଶ କରିଛନ୍ତି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।